ଆମ୍ବପାଳ ନତଡ଼ା ଉଚ୍ଚ ବିଦ୍ୟାଳୟରେ ସାଇବର କ୍ରାଇମ ସଚେତନତା ଶିବିର ଅନୁଷ୍ଠିତ। ଆଜି ଆମ୍ବପାଳ ନତଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଦିନକୁ ଦିନ ସାଇବର କ୍ରାଇମ ବଢ଼ିବାରେ ଲାଗିଛି। ତେଣୁ ସାଇବର କ୍ରାଇମକୁ କିଭଳି ଭାବେ ରୋକିବା ପାଇଁ ସାଧାରଣ ଜନତାଙ୍କୁ ସଚେତନ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ସାଇବର ସୁରକ୍ଷା ଅଭିଯାନ ଚଳାଇଛନ୍ତି। ଏଣୁକରି ଆଜି ଆମ୍ବପାଳ ନତଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସାଇବର କ୍ରାଇମ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ସାମିଲ ହୋଇଥିବା ସାଇବର ସଚେତନତା ରଥକୁ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ, ଛେଣ୍ଡିପଦା ବ୍ଲକ ଚେୟାରମ୍ୟାନ ସୁମିତ୍ରା ସାହୁ, ଅନୁଗୁଳ ସାଇବର ଥାନା ଅଧିକାରୀ ବିଭୂତି ପ୍ରଧାନ, ଅନୁଗୁଳ ସଦର ଥାନା ଅଧିକାରୀ ଧୀରେନ କୁମାର ବେହେରା, ସମିତି ସଭ୍ୟ ସତ୍ୟନାରାୟଣ ମାଝୀ, ସରପଞ୍ଚଙ୍କ ପ୍ରତିନିଧି ଯୁଧିଷ୍ଠିର ପ୍ରଧାନ, ନରେଶ ମାଝୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ ଏବଂ ଛାତ୍ରଛାତ୍ରୀମାନେ ବାଜା ବଜାଇ ସ୍ୱାଗତ କରିବା ସହିତ ବିଦ୍ୟାଳୟ ପରିକ୍ରମା କରିଥିଲେ। ଏହାପରେ ସମସ୍ତ ଜନସାଧାରଣଙ୍କୁ କିଭଳି ସାଇବର କ୍ରାଇମରୁ ରକ୍ଷା କରାଯାଇପାରିବ, ସେ ବିଷୟରେ ଏକ ନୃତ୍ୟ ପରିବେଷଣ କରିଥିଲେ। ଅନୁଗୁଳ ପ୍ରବୀଣ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।